ରାଷ୍ଟ୍ରୀୟ ବଜରଙ୍ଗ ସେନା ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାଷ୍ଟ୍ରୀୟ ବଜରଙ୍ଗ ସେନା ଓଡ଼ିଶା ପ୍ରଦେଶ ସୂଚନା କ୍ରମେ ଘୁଟୁରସ୍ଥିତ ମୁକ୍ତେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଓ ସଦର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମିଳିତ ଗୋ-ରକ୍ଷା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ଉପସଭାପତି ତଥା ଆଇନଜୀବୀ ରକ୍ଷାକର ପତି, ରାଜ୍ୟ ମହିଳା ଉପସଭାପତି ପାର୍ବତୀ ସାହୁ, ରାଜ୍ୟ ମହିଳା ସହସମ୍ପାଦିକା ଆଇନ ଛାତ୍ରୀ ଲିପିକା ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଫକୀରମୋହନ ନାୟକ ଓ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତିରେ ବୈଠକ ସୁପରିଚାଳନା ହୋଇଥିଲା। ରଘୁନାଥପୁର ଗ୍ରାମ ପଞ୍ଚାୟତର ସମାଜସେବୀ ଜନାର୍ଦ୍ଦନ ଗିରି ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା କାର୍ଯ୍ୟକାରିଣୀରେ ସୁଶାନ୍ତ କୁମାର ସେଠୀଙ୍କୁ ସଭାପତି ଓ ସୁଧୀର ନାୟକଙ୍କୁ ଉପସଭାପତି ରୂପେ ଚୟନ କରାଯାଇଥିଲା। ତେବେ ଅନ୍ୟମାନଙ୍କ ଦାୟିତ୍ୱ ପୂର୍ବପରି ବଳବତ୍ତର ରହିଥିଲା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପଞ୍ଚାୟତ ଓ ଗ୍ରାମ୍ୟ କମିଟି ଗଠନ ହୋଇ କେନ୍ଦୁଝର ଜିଲ୍ଲାରେ 10,000 ଲୋକଙ୍କୁ ନେଇ ମହାସମାବେଶ ଆୟୋଜନ କରିବା ପାଇଁ ବୈଠକରେ ସ୍ଥିର କରାଗଲା।
ମୋ ଏଠି ପଢ଼ାପଢ଼ି ଚାଲିଛି। ରାଷ୍ଟ୍ରୀୟ ବଜରଙ୍ଗ ସେନାର ସମ୍ପାଦକ ଲିପିକା ନାୟକ।
ଆପଣ ଲକ୍ଷ୍ୟ କ'ଣ?
ଆମର ଲକ୍ଷ୍ୟ ହେଉଛି ମହା ଅଛି ସମାବେଶ ଗୋମିଳିତ।
କ'ଣ ପାଇଁ ଗୋମିଳିତ କଲେ?
ମାନେ ଆମର ବେଆଇନ ଅଛି, ଗୋ ଚାଲାଣ ବେଆଇନ ପାଇଁ ହେଉଛି ଆମର ଅଛି ପ୍ରଶାସନ।